ତ ଫ୍ରେଣ୍ଡସ୍, ଯେମିତିକି ମୁଁ ସେ ପାର୍ଟ 1ର ଭିଡ଼ିଓରେ କହିଥିଲି ଯେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ କରିନେବାର ଅଛି ଆଉ ଜୁମ୍ ଆପ୍ ଡାଉନଲୋଡ଼୍ କରିବାର ଅଛି, ତ ମୁଁ ଏକ୍ସପେକ୍ଟ କରୁଛି ଆପଣ ସେ ଭିଡ଼ିଓଟା ଦେଖିଥିବେ। ଆଉ ଏବେ ଯାଏ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ତ ଫାଷ୍ଟ ଯାଇକି ସେସବୁ ଦେଖିନିଅନ୍ତୁ, ନହେଲେ ଆପଣଙ୍କୁ ବୁଝି ଆସିବାରେ ସହଜ ହେବନି। ଓକେ, ତ ଏଇଟା ହେଉଛି ସେ ଭିଡ଼ିଓର ପାର୍ଟ 2ଟା। ଆଗକୁ ବି ଆଉ ବାକି ସବୁ ପାର୍ଟସ୍ ଆସିବ। ଓକେ, ତ ଆପଣଙ୍କୁ ଯେମିତି କହିଥିଲି ହ୍ୱାଟ୍ସଆପ୍ ଗ୍ରୁପ୍ କରିନେବେ, ତ ମୁଁ ଏକ୍ସପେକ୍ଟ କରୁଛି ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା ତ ଆସୁଥିବ। ଆଉ ସେ ଗ୍ରୁପ୍ରେ ସେସବୁ ଛୁଆମାନଙ୍କୁ ଆଡ଼୍ କରିଦେବେ ଯେଉଁମାନଙ୍କୁ ଆପଣ ପଢ଼ାନ୍ତି। ଓକେ, ଆଉ ଯଦି କୌଣସି ଛୁଆଙ୍କୁ ବ୍ୟାଚ୍ ୱାଇଜ୍ ପଢ଼ାନ୍ତି ଟ୍ୟୁସନ୍, ତ ତିନିଟା ଖଣ୍ଡେ ଗ୍ରୁପ୍, ଯଦି ତିନିଟା ବ୍ୟାଚ୍ ପଢ଼ାନ୍ତି ତ ତିନିଟା ଗ୍ରୁପ୍ କରିନେବେ। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ କଥା ହେଇଯିବା ଜୁମ୍ ଆପ୍ କେମିତି ଆମେ ଡାଉନଲୋଡ଼୍ କରିବା। ତ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା। ତା ତଳେ ଡିସ୍କ୍ରିପ୍ସନ୍ରେ ମୁଁ ତା ଲିଙ୍କ୍ ଦେଇନେଇଛି, ଆପଣ ଚାହିଁବେ ତ ସେଠୁ ବି କ୍ଲିକ୍ କରିକି ସେ ଆପ୍କୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ମୁଁ ଆ ଦେହରେ ସର୍ଚ୍ଚ କରିଦେଉଛି ଜୁମ୍ କ୍ଲାଉଡ଼୍ ମିଟିଂ। ଓକେ, ଆଉ ଆପଣ ଆକୁ ଡାଉନଲୋଡ଼୍ କରିନେବେ। ମୁଁ ଆକୁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ଓକେ, ଆପଣ ଆକୁ ଡାଉନଲୋଡ଼୍ କରିନେବେ। ତାପରେ ଏ ଆପ୍ର ଇଣ୍ଟରଫେସ୍ ଏମିତିଆ, ଆପଣ ଆ ଦେହରେ ପଢ଼େଇ ପାରିବେ ଛୁଆମାନଙ୍କୁ। ଓକେ, ତ ଫ୍ରେଣ୍ଡସ୍, ମୁଁ ଆ ଦେହରେ ଆପଣଙ୍କୁ ଆକାଉଣ୍ଟ ବନେଇବା ଦେଖେଇ ନେଉଛି, କାହିଁକିନା କିଛି ଲୋକଙ୍କୁ ଆକାଉଣ୍ଟ ବନେଇବାରେ ବି ପ୍ରୋବ୍ଲେମ୍ ଆସେ। ତ ଫାଷ୍ଟ କେମିତି ଆକାଉଣ୍ଟ ବନେଇବେ ଜୁମ୍ ଆପ୍ରେ, ସେଇଟା ବତେଇ ନେଉଛି ଆପଣମାନଙ୍କୁ। ତ ଜୁମ୍ ଆପ୍ ଯେତେବେଳେ ଆପଣ ଫାଷ୍ଟ ଓପେନ୍ କରିବେ, ଏମିତିଆ ଗୋଟେ ଇଣ୍ଟରଫେସ୍ଟେ ଆସିବ। ଓକେ, ତ ଏଠି ଦୁଇଟା ଅପସନ୍ ଦିଆହେଇଛି, ସାଇନ୍ ଅପ୍ ଆଉ ସାଇନ୍ ଇନ୍। ଆଉ ଏଇଟା ହେଇଛି ଜଏନ୍ ଏ ମିଟିଂ। ଆମେ ଆ ବିଷୟରେ ବି ଡିସ୍କସନ୍ କରିବାନି, କାହିଁକିନା ଏବେ ଆପଣଙ୍କୁ ଏଇଟା ବୁଝି ଆସିବନି, ଭିଡ଼ିଓ ଆଗକୁ ଦେଖିଲେ ଯାଇ ଆପଣଙ୍କୁ ବୁଝି ଆସିବ। ତ ଏଠି ଯେଉଁ ସାଇନ୍ ଇନ୍ ଅପସନ୍ ଦେଇଛି, ଆ ଉପରେ କ୍ଲିକ୍ କରିବେ। ଆଉ ଆ ଦେହରେ ଯେଉଁ ଗୁଗଲ୍ ଅପସନ୍ ଦେଖାଦେଉଛି, ଆ ଉପରେ କ୍ଲିକ୍ କରିନେବେ। ଓକେ, ବାସ୍ ଆ ଉପରେ କ୍ଲିକ୍ କରି ନେବାର ଅଛି। ଆଉ ଆପଣଙ୍କ ଫୋନ୍ରେ ଯେତେ ସବୁ ଇମେଲ୍ ID ଥିବ, I mean Google account, ସେଗୁଡ଼ା ସବୁ ଶୋ ହେବାକୁ ଲାଗିବ। ତ ଆପଣ ଆ ଦେହରୁ କୌଣସି ବି ଦବାଇ ଦେବେ, କ୍ଲିକ୍ କରିନେବେ। ଓକେ, ତ ଯେମିତି ମୁଁ ଅଭିଷେକ ମହାପାତ୍ର କ୍ଲିକ୍ କରିନେଉଛି। ଓକେ, ଆଉ ଆପଣଙ୍କର ଯାହା ଥିବ କ୍ଲିକ୍ କରିନେବେ। ଆଉ ତାପରେ ଏଠି ଗୋଟେ ଦେଖାଉଛି, ଆପଣ ଦେଖିପାରୁଥିବେ କି ନାହିଁ, ଏଠି ଯେଉଁ ଲଞ୍ଚ ଜୁମ୍ ଲେଖା ହେଇଛି, ଆପଣ ଆ ଉପରେ କ୍ଲିକ୍ କରିନେବେ। ଆଉ ଇଏ କନେକ୍ଟିଂ ହେଇ ଲଗ୍ଇନ୍ ହେଇଯିବ। ଓକେ, ତ ଦେଖନ୍ତୁ, ମୋର ଆକାଉଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣମାନଙ୍କୁ କହିନେଉଛି, ଆପଣମାନେ ଯଦି ଗୁଗଲକୁ ଯାଇକି ତାପରେ ଇମେଲ୍ ID ଉପରେ କ୍ଲିକ୍ କରୁଛନ୍ତି, ତଥାପି ଯଦି ଆପଣଙ୍କର ଲଗ୍ଇନ୍ ହେଉନି, ସ୍ଲୋ ହେଇଯାଉଛି, ନେଟ୍ ଆପଣଙ୍କର ଠିକ୍ଠାକ୍ ଥିବ ଆଉ କିନ୍ତୁ ଲଗ୍ଇନ୍ ହେଉନଥିବ, ତ ଫ୍ରେଣ୍ଡସ୍, ଏବେ ତ ଆପଣ ଜାଣିଥିବେ କୋରୋନା ଭାଇରସ୍ ଯୋଗୁଁ ଅନଲାଇନ୍ କ୍ଲାସେସ୍ ଚାଲୁଛି। ଆଉ ଏଇଟା ହିଁ ବହୁତ ମସ୍ତ ଆପ୍, ବହୁତ ସାରା ଲୋକ ଆ ଦେହରେ ୟୁଜ୍ କରୁଛନ୍ତି ଆଉ ଅନଲାଇନ୍ କ୍ଲାସେସ୍ ନେଉଛନ୍ତି। ତ ଆ ଦେହରେ ଆର କ'ଣ ହୁଏ ନା, ସର୍ଭର କେତେବେଳେ କେମିତି ଡାଉନ୍ ହେଇଯାଇଥାଏ। ତ ଆପଣଙ୍କୁ ଯଦି ହେଉନଥିବ, ତ ଆପଣ କିଛି ସମୟ ୱେଟ୍ କରିନେବେ। ଓକେ, ତାପରେ ଦେଖିବେ ଆପଣଙ୍କର ହେଇଯିବ। ଯଦି ହେଉନଥିବ, ତାହେଲେ ତାର ସର୍ଭର ଡାଉନ୍ ଥିବ। ଓକେ, ତ କିଛି ସମୟ ୱେଟ୍ କରିନେବେ, ତାପରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କର ହେଇଯିବ। ଓକେ, ତ ଏଥର ଆମେ ଡିସ୍କସନ୍ କରିଦେବା ଏସବୁ ଯେଉଁ ସବୁ ଅପସନ୍ ଦେଉଛି, ଆପଣ ବୁଝିପାରୁନଥିବେ, ନ୍ୟୁ ମିଟିଂ, ଜଏନ୍ ଏସବୁ କ'ଣ, ଆପଣ ଛୁଆମାନେ କ'ଣ ଦବେଇବେ। ହେଇପାରେ ମୋ ଭିଡ଼ିଓ ଛୁଆମାନେ ବି ଦେଖୁଥିବେ, ତ କେମିତି କ'ଣ ମୁଁ ଦୁଇଟା ଲୋକଙ୍କ ପାଇଁ ବନେଇଛି, ଛୁଆମାନଙ୍କ ପାଇଁ ବି ବନେଇଛି, ଯେଉଁମାନେ ଷ୍ଟୁଡ଼େଣ୍ଟ ଆଉ ଯେଉଁମାନେ ଟିଚର୍ସ, ଦୁଇଟା ଲୋକଙ୍କର ଜିନିଷ କ୍ଲିଅର୍ ହେବ। ଓକେ, ତ ଏମାନେ ଏମିତି ଭାବିବେନି ଯେ ଏଗୁଡ଼ା ବୋଧେ ଟିଚର୍ମାନଙ୍କ ପାଇଁ ଖାଲି, ଷ୍ଟୁଡ଼େଣ୍ଟମାନେ ବିଲକୁଲ ଭାବିବେନି କି ଟିଚର୍ମାନେ ଭାବିବେନି ଏଗୁଡ଼ା ଖାଲି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ମୁଁ ବତାଉଛି। ମୁଁ ଦୁଇ ଜଣଙ୍କ ପାଇଁ ବତାଉଛି। ଓକେ, ତ ମୁଁ ଆପଣମାନଙ୍କୁ ବତାଉଛି ଏଇଟା କ'ଣ, ନ୍ୟୁ ମିଟିଂ ଆଉ ଜଏନ୍ ଭିତରେ ଫରକ କ'ଣ। ନ୍ୟୁ ମିଟିଂ ମାନେ ଟିଚର୍ ମିଟିଂ ଯେତେବେଳେ ଷ୍ଟାର୍ଟ କରିବ, ଏଇଟା ଟିଚର୍ ୟୁଜ୍ କରିବ। ଆଉ ଜଏନ୍ ମିଟିଂ ମାନେ କୌଣସି ଟିଚର୍ ଯଦି ମିଟିଂ ନେଉଥିବ, ଛୁଆମାନେ ଏଇ ଜଏନ୍ ମିଟିଂ ଉପରେ କ୍ଲିକ୍ କରିକି ID ଆଉ ପାସୱାର୍ଡ଼ ଏଣ୍ଟର କଲେ ଯାଇକି ସେ ଟିଚର୍ର ମିଟିଂରେ ଜଏନ୍ ହେଇପାରିବେ। ଓକେ, ତ କେମିତି କ'ଣ ହେବ ମୁଁ ଆପଣମାନଙ୍କୁ ବତେଇ ନେଉଛି। ଯେମିତିକି ମୁଁ ଟିଚର୍ମାନଙ୍କୁ ବତାଉଛି କେମିତି ସେ ମିଟିଂ ଷ୍ଟାର୍ଟ କରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବାର ଅଛି ନା ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ନ୍ୟୁ ମିଟିଂ ଉପରେ ଆପଣମାନେ କ୍ଲିକ୍ କରିନେବେ। ତାପରେ ଏଠି ଗୋଟେ ଥବ ୟୁଜ୍ ପର୍ସନାଲ୍ ମିଟିଂ ID, ଏଇଟା ଅଫ୍ ଥବ, ଆପଣ ଆକୁ ଅନ୍ କରିନେବେ। ଆଉ ଆ ଦେହରେ ଭିଡ଼ିଓ ଅନ୍ ଆଉ ଅଫ୍ ଅପସନ୍ ଅଛି, ମାନେ ଭିଡ଼ିଓ ଯଦି ଅଫ୍ ଏଠି କରିଦେବେ, ତ ଆପଣଙ୍କର ଷ୍ଟୁଡ଼େଣ୍ଟମାନଙ୍କୁ କେବଳ ଆପଣଙ୍କ କଥାବାର୍ତ୍ତା ଶୁଭିବ ଆଉ ଆପଣଙ୍କ ମୁହଁ କି କିଛି ବି ଦେଖାଯିବନି। ଆଉ ଯଦି ଆପଣ ଭିଡ଼ିଓ ଅନ୍ କରିବେ, ତାହେଲେ ଆପଣଙ୍କ କଥାବାର୍ତ୍ତା ପ୍ଲସ୍ ଆପଣଙ୍କ ଭିଡ଼ିଓ ବି ଷ୍ଟୁଡ଼େଣ୍ଟମାନେ ଦେଖିପାରିବେ। ତ ଆପଣଙ୍କୁ ଯାହା ବି ସୁବିଧା ଲାଗୁଛି, ଆପଣ କରିଦେବେ। ଓକେ, ତ ମୁଁ ଭିଡ଼ିଓ ଅନ୍ କରିକି ଷ୍ଟାର୍ଟ ମିଟିଂ ଉପରେ ଦବାଇ ନେଉଛି। ଓକେ, ତ କନେକ୍ଟିଂ ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ମିଟିଂକୁ ଆସିଯିବେ, ବଟ୍ ଆପଣଙ୍କ ଷ୍ଟୁଡ଼େଣ୍ଟମାନେ ଜାଣିନାହାନ୍ତି ଯେ ଆପଣ ଏବେ ଯାଏ ମିଟିଂରେ ଅଛନ୍ତି କି ନାହିଁ।
ତ ସେଥିପାଇଁ ତାଙ୍କୁ ଏବେ ID ଆଉ ପାସୱାର୍ଡ଼ ଦେବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ଶୁଣନ୍ତୁ, ମୁଁ ଯେତେବେଳେ ଭିଡ଼ିଓର ଫାଷ୍ଟ ଆଡ଼ୁ ID ଆଉ ପାସୱାର୍ଡ଼ ବାରମ୍ବାର ବାରମ୍ବାର ଏ ନାଁଟା ୟୁଜ୍ କରୁଥିଲି, ଆପଣମାନେ କନଫ୍ୟୁଜନ୍ରେ ଥିଲେ ଏ ID ଆଉ ପାସୱାର୍ଡ଼, ମୁଁ କେଉଁ ID ଆଉ ପାସୱାର୍ଡ଼ କଥା କହୁଛି। ଏବେ ଆପଣ ଜାଣିଥିବେ ମୁଁ କେଉଁ ID ଆଉ ପାସୱାର୍ଡ଼ କଥା କହୁଛି। ଓକେ, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଉପରେ ଗୋଟେ ID ଆଉ ପାସୱାର୍ଡ଼ ଲେଖିଛି। ଆପଣମାନେ ଦେଖିପାରୁନାହାନ୍ତି ଯଦି ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏଠି ଦେଖିପାରୁଛନ୍ତି ଆପଣ ଏଠି। ତ ଏଠି ଆପଣଙ୍କୁ କ'ଣ କରିବାର ଅଛି ନା, ଆକୁ ଲଙ୍ଗ୍ ପ୍ରେସ୍ କରିବାର ଅଛି, ମାନେ କିଛି ସମୟ ଯାଏ ଦବାଇ ଦେବାର ଅଛି। ତାପରେ କପି ହେଇଯିବ। ଓକେ, ତାପରେ ଆପଣ ଏ ଆପ୍କୁ କାଟିଦେବେ। କାଟିଦେବେ ମାନେ ପୁରା ସ୍କିପ୍ କରିଦେବେନି। ଯେଉଁ ଏକ୍ଜିଟ୍ ବଟନ୍ ଥାଏ, ମଝି ବଟନ୍ ଯେଉଁ ଫୋନ୍ର ଥାଏ, ତାକୁ ଆପଣ ଦବାଇ ଦେବେ। ତ ସେ ଚାଲୁଥିବ, କଟି ନଥିବ ଆପ୍। ତ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆସିବାର ଅଛି ଆଉ ଛୁଆମାନଙ୍କୁ କ'ଣ କରିବାର ଅଛି ନା, ସେ ଗ୍ରୁପ୍ ଆପଣ ଯେଉଁ ବି ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିବେ, ଓକେ, ଆପଣ ସେଠି କ'ଣ କରିବାର ଅଛି ନା, ଦେଇଦେବେ, ପେଷ୍ଟ କରିଦେବେ। ଓକେ, ତ ଛୁଆମାନେ କ'ଣ ହେବ ନା, ଛୁଆମାନେ ସେଠି କ୍ଲିକ୍ କରିଦେଲେ ଆପଣଙ୍କ ମିଟିଂରେ ଜଏନ୍ ହେଇଯିବେ। ନହେଲେ ଫ୍ରେଣ୍ଡସ୍, କେତେବେଳେ କେମିତି କେସ୍ରେ କ'ଣ ହେଇଥାଏ ନା, ଟିଚର୍ ମାନେ ଏମିତିଆ ଲିଙ୍କ୍ ନ ଦେଇକି, ଟିଚର୍ ମାନେ ଲିଙ୍କ୍ ନ ଦେଇକି ପାସୱାର୍ଡ଼ ଦେଇଥାନ୍ତି, ମାନେ ପାସୱାର୍ଡ଼ ମାନେ ID ଆଉ ପାସୱାର୍ଡ଼। ଯେମିତିକି ମୁଁ ଆପଣଙ୍କର କପି କଲି, ଯେମିତିକି ସେ ଯେଉଁ ମୋ ଭିଡ଼ିଓରେ ଦେଖାଉଥିଲି, କପି କରିଦେଲି ଯେଉଁଟା, ସେମିତିଆ ଦେଇଥାନ୍ତି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଗୋଟେ ପାସୱାର୍ଡ଼ ଥିବ, ଗୋଟେ ମାନେ ID ଗୋଟେ ନମ୍ବରଟେ ଲେଖା ହେଇଥିବ ଆଉ ପାସୱାର୍ଡ଼ରେ ବି ଗୋଟେ ନମ୍ବରଟେ ଲେଖା ହେଇଥିବ। ଓକେ, ତ ତା ଦେହରେ କ'ଣ ହୁଏ ନା, ଷ୍ଟୁଡ଼େଣ୍ଟମାନଙ୍କୁ କ'ଣ କରିବାର ଅଛି ନା, ତା ଦେହରେ ସେ କେସ୍ରେ କ'ଣ କରିବାର ଅଛି ନା, ଜୁମ୍ ଆପ୍କୁ ଆସିବାର ଅଛି ଆଉ ଏଠି ଯେଉଁ ଗୋଟେ ଅପସନ୍ ଦେଖେଇଛି ଜଏନ୍ ବୋଲି, ଆ ଉପରେ କ୍ଲିକ୍ କରିବାର ଅଛି। ଆଉ ଆ ଉପରେ କ୍ଲିକ୍ କଲେ ସେ ଯେଉଁ ନମ୍ବରଟା ଦେଇଥିବ, ଯେ ଯେଉଁ ବି ନମ୍ବରଟା ଦେଇଥିବ, ତାକୁ ଏଣ୍ଟ୍ରି କରିଦେବାର ଅଛି। ଓକେ, ତାପରେ ଜଏନ୍ ମିଟିଂ ଉପରେ କ୍ଲିକ୍ କରିକି ତାପରେ ସେ ପାସୱାର୍ଡ଼ ଗୋଟେ ମାଗିବ। ଆଉ ସେ ପାସୱାର୍ଡ଼ଟା ଯେତେବେଳେ ସେ ଏଣ୍ଟ୍ରି କରିଦେବ, ତ କ'ଣ ହେବ ନା, ଟିଚର୍ ପାଖକୁ ଗୋଟେ ନୋଟିଫିକେସନ୍ଟେ ଯିବ। ଆଉ ଟିଚର୍ ଯଦି ସେ ନୋଟିଫିକେସନ୍, ମାନେ ନୋଟିଫିକେସନ୍ ଯିବ, ତାର ଲେଖା ହେଇଥିବ ଏଇ ୟୁଜର୍ଟା ତୁମ ମିଟିଂରେ ଜଏନ୍ ହେବାକୁ ଚାହୁଁଛି। ଆଉ ଯଦି ଟିଚର୍ ଜଏନ୍ କରିଦେବ, ମାନେ ଆକ୍ସେପ୍ଟ କରିଦେବ, ତାହେଲେ ତୁମେ ଜଏନ୍ ହେବ। ଆଉ ଟିଚର୍ ଯଦି ଡିନାଏ କରିଦେବ, ତ ତୁମେ ଜଏନ୍ ହେଇପାରିବନି ସେ ମିଟିଂରେ। ଓକେ, ଏଇ ହେଉଛି। ଓକେ, ତାପରେ ଫ୍ରେଣ୍ଡସ୍, ତ ଆପଣ ଏ ଭିଡ଼ିଓରେ ଜାଣିଲେ କେମିତି ମିଟିଂ ଷ୍ଟାର୍ଟ କରିବା। ଆଉ ଆମେ ଏ ଭିଡ଼ିଓର ନେକ୍ସଟ ପାର୍ଟରେ ଜାଣିବା ଯେ ଅନଲାଇନ୍ ମିଟିଂରେ କେମିତି ଆମେ ଏ ଆପ୍ରେ ଗୋଟେ ହ୍ୱାଇଟ୍ ବୋର୍ଡ଼ ଅଛି, ବ୍ଲାକ୍ ବୋର୍ଡ଼ରେ ଯେମିତି ଆପଣ ବୁଝାନ୍ତି, କେମିତି ଆପଣ ଛୁଆମାନଙ୍କୁ ଏଇ ହ୍ୱାଇଟ୍ ବୋର୍ଡ଼ରେ ନିଜ ଆଙ୍ଗୁଠିରେ ଡ୍ର କରି ସବୁ ଜିନିଷ ବୁଝେଇବେ, ଆଉ PDF ଫାଇଲ୍କୁ ସ୍କ୍ରିନ୍ ସେୟାର କେମିତି କରିବେ, ମାନେ PDF file ଆପଣ ନିଜ ଫୋନ୍ରେ ଓପେନ୍ କରିବେ ଆଉ ଆପଣଙ୍କ ମିଟିଂରେ ଯେଉଁ ସବୁ ବି ଲୋକ ଜଏନ୍ ଅଛନ୍ତି ସେସବୁ ଦେଖିପାରିବେ ସେ PDF file ଆଉ ହ୍ୱାଇଟ୍ ବୋର୍ଡ଼। ଆଉ ବି ବହୁତ କିଛି ଜାଣିବା ଆମେମାନେ ନେକ୍ସଟ ପାର୍ଟରେ, ତ ଅପେକ୍ଷା କରନ୍ତୁ। Thank you for watching video, friends. Good bye.